ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କର ଭବିଷ୍ୟତ ଜୀବନ କିପରି ରହିବ ବା ଆପଣଙ୍କର ଫ୍ୟୁଚର କିପରି ରହିବ, ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କର ନଲେଜ ପାଇଁ ସେୟାର କରିବେ। ଯଦି ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭବିଷ୍ୟତ ଜୀବନ ବିଷୟରେ ଜାଣିବା ପାଇଁ ସମସ୍ତେ ପ୍ରାୟତଃ ଇଚ୍ଛୁକ ରହିଥାନ୍ତି। ଆମେ ଜନ୍ମକୁଣ୍ଡଳୀରୁ ଭବିଷ୍ୟତ ଜୀବନ ବିଷୟରେ ଅନେକ ତଥ୍ୟ ଗୁଡ଼ିକ ପାଇଥାଉ। ଯଦି ଜନ୍ମକୁଣ୍ଡଳୀ ଆପଣଙ୍କର ସଠିକ୍ ରହିଥାଏ, ତାହେଲେ ଭବିଷ୍ୟତ ଜୀବନ ବିଷୟରେ ପ୍ରାୟତଃ ଅନେକ ସଠିକ୍ ତଥ୍ୟ ଆମେ ପାଇଥାଉ। କିନ୍ତୁ ଯଦି ଜନ୍ମକୁଣ୍ଡଳୀ ଭୁଲ ରହିଥାଏ, ତାହେଲେ ଫଳାଫଳ ଗୁଡ଼ିକ ପ୍ରାୟତଃ ଭୁଲ ରହିଥାଏ। ଆଜିର କାର୍ଯ୍ୟକ୍ରମରେ ଆମେ ଯେଉଁ ଜାଣିବା ଯେ ଆପଣଙ୍କର ଭବିଷ୍ୟତ କିପରି ରହିବ, ଭଲରେ ଭବିଷ୍ୟତ ଜୀବନ ଯିବ କି ଅନେକ ସମସ୍ୟା ଭବିଷ୍ୟତ ଜୀବନରେ ଆସିବ। ଜନ୍ମକୁଣ୍ଡଳୀର ମୁଖ୍ୟତଃ ତିନି ଗୋଟି ଭାବ ରହିଛି, ଯେଉଁ ତିନି ଗୋଟି ଭାବ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବ ଏବଂ ସେ ଭାବରୁ ଆମେ ଜାଣିପାରିବା ଯେ ଆପଣଙ୍କର ଭବିଷ୍ୟତ ଜୀବନ କିପରି ରହିବ। ଜନ୍ମକୁଣ୍ଡଳୀର ଲଗ୍ନ ଭାବ ଏବଂ ନବମ ଭାବ ଏବଂ ଦଶମ ଭାବ, ଲଗ୍ନାଧିପତି, ନବମାଧିପତି ଏବଂ ଦଶମାଧିପତି, ଅର୍ଥାତ୍ ଆପଣଙ୍କର ଲଗ୍ନ ଭାବ ଏବଂ ଲଗ୍ନାଧିପତି, ନବମ ଭାବ ଏବଂ ନବମାଧିପତି, ଦଶମ ଭାବ ଏବଂ ଦଶମାଧିପତି, ଯଦି ଏମାନେ ବଳି ଅବସ୍ଥାରେ ଜନ୍ମ କୁଣ୍ଡଳୀରେ ରହିଥାନ୍ତି, ଆପଣଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ବୋଲି ଆପଣ ଜାଣିବେ। ଯଦି ଏମାନଙ୍କ ମଧ୍ୟରୁ ତିନି ଗୋଟି ଭାବ ବା ତିନି ଗୋଟି ଭାବାଧିପତି ଅତ୍ୟନ୍ତ ଶୁଭପ୍ରଦ ସ୍ଥିତିରେ ରହିଥାନ୍ତି ବା ବଳବାନ ଅବସ୍ଥାରେ ରହିଥାନ୍ତି, ତାହେଲେ ଆପଣ ଜୀବନରେ ଅନେକ ସଫଳତା ପାଇବେ ଏବଂ ଆପଣଙ୍କର ଭବିଷ୍ୟତ ଜୀବନ ଅତ୍ୟନ୍ତ ଉଜ୍ଜଳମୟ ହେବ ବୋଲି ଜାଣିବେ। ଯଦି ଦୁଇ ଗୋଟି ଭାବ ଏବଂ ଦୁଇ ଗୋଟି ଭାବାଧିପତି ଏଥିମଧ୍ୟରୁ ବଳବାନ ଥାଆନ୍ତି, ତାହେଲେ ତଦନୁଯାୟୀ ଆପଣଙ୍କୁ କିଛି କମି ଶୁଭାଶୁଭ ଫଳ ମିଳିବ। ଯଦି ଗୋଟେ ଭାବ ବଳବାନ ଥାଏ, ତାହେଲେ ଆହୁରି କମି ଶୁଭାଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଇଏ ତିନି ଗୋଟି ଭାବ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ରହିଛନ୍ତି, ନିର୍ବଳ ରହିଛନ୍ତି ଏବଂ ଅଶୁଭ ସ୍ଥିତିରେ ଜନ୍ମକୁଣ୍ଡଳୀରେ ରହିଥାନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ଫ୍ୟୁଚର ଭଲ ନାହିଁ, ଭବିଷ୍ୟତ ଜୀବନ ନିଶ୍ଚିତ ପକ୍ଷେ ଅନେକ ସମସ୍ୟାପୂର୍ଣ୍ଣ ରହିବ। ଦର୍ଶକ ବନ୍ଧୁ, ଏହାକୁ ଆମେ କିପରି ଜାଣିବା? ଲଗ୍ନରୁ ଆମେ ଶରୀର, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ ଜାଣିଥାଉ ଏବଂ ଆପଣଙ୍କର ନବମ ଭାବରୁ ଆପଣଙ୍କର ଭାଗ୍ୟ କିପରି ରହିବ ଆମେ ଜାଣିଥାଉ ଏବଂ ନବମ ଭାବ ମଧ୍ୟ ଧର୍ମ ଭାବ ମଧ୍ୟ କୁହାଯାଏ ଏବଂ ଦଶମ ଭାବରୁ ଆପଣଙ୍କର କର୍ମ ବିଷୟରେ ଆମେ ସୂଚନା ପାଇଥାଉ। ଏମାନେ ପରସ୍ପର ସହିତ ପରିପୂରକ। ଯଦି ଏମାନଙ୍କ ଭିତରୁ କୌଣସି ନା କୌଣସି ଗୋଟେ କମି ରହେ, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ଫ୍ୟୁଚରରେ ଅନେକ ସମସ୍ୟା ଆସିବ। ଉଦାହରଣ ସ୍ୱରୂପ ଆପଣଙ୍କର ଲଗ୍ନ, ଆପଣଙ୍କର ଶରୀର ଅସୁସ୍ଥ, ବାରମ୍ବାର ଆପଣଙ୍କର ଶରୀର ଅସୁସ୍ଥ ହେଉଛି, ଆପଣ କାର୍ଯ୍ୟ କରିବା ପାଇଁ ଆପଣଙ୍କର ବଳ ନାହିଁ ବା ଆପଣ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ନୁହନ୍ତି, ତାହେଲେ କର୍ମମୟ ଜୀବନ ଆପଣ କେବେ ଭଲ ରହିବ ନାହିଁ ବା ଜୀବନରେ ଭଲ କର୍ମଟିଏ ଆପଣ ନିଶ୍ଚିତ ପକ୍ଷେ କେବେ ବି ପାଇବେ ନାହିଁ। ତେଣୁ ଏହାଦ୍ୱାରା ମଧ୍ୟ ଆପଣଙ୍କର ଭବିଷ୍ୟତ ଜୀବନରେ ଅନେକ ସମସ୍ୟା ଆସେ। ତେଣୁ ଲଗ୍ନ ଉପରେ ସମ୍ପୂର୍ଣ୍ଣ ରୂପେ ଅନେକ ସ୍ଥିତି ନିର୍ଭର କରେ। ଯଦି ଲଗ୍ନ ବଳବାନ ହେଇଯାଏ, ଅନ୍ୟ ଭାବ ଗୁଡ଼ିକ ମଧ୍ୟ ତଦନୁଯାୟୀ ପ୍ରଭାବିତ ହୁଅନ୍ତି ଏବଂ ଅନ୍ୟ ଭାବକୁ କିଛି କିଛି ମଧ୍ୟ ଶୁଭ ଫଳ ପ୍ରାପ୍ତ ହୁଏ ଯଦି ଲଗ୍ନ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଏ। ସେଭଳି ଆପଣଙ୍କର ଭାଗ୍ୟ ଭାବ, ନବମ ଭାବ ଯଦି ଷ୍ଟ୍ରଙ୍ଗ ହେଇଯାଏ, ଆପଣଙ୍କର ଭାଗ୍ୟ ସୁଖ ଅନେକ ରହିଥାଏ ଏବଂ କର୍ମକ୍ଷେତ୍ରରେ ଅନେକ ସଫଳତା ମିଳିଥାଏ। ହୁଏତ ଆପଣ ପାଠ ଅଧିକ ପଢ଼ି ପାରିଥାନ୍ତି, କିନ୍ତୁ ଯଦି ଭାଗ୍ୟ କମଜୋର ରହିଛି, ତାହେଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିବ ଆପଣ କର୍ମସଂସ୍ଥାନଟିଏ ପାଇବା ପାଇଁ ମଧ୍ୟ। ଏବଂ ଯଦି ଭାଗ୍ୟ ଭଲ ରହିଛି, କର୍ମ ଭଲ ନାହିଁ, ତାହେଲେ ଆପଣ ଜୀବନରେ ମଧ୍ୟ ଅନେକ ସମସ୍ୟା ମଧ୍ୟ ଆସିବ। ତେଣୁ କର୍ମ, ଭାଗ୍ୟ ଏବଂ ଲଗ୍ନ ପରସ୍ପର ସହିତ ପରିପୂରକ। ଏମାନେ ଯଦି ପରସ୍ପର ସହିତ ଯୋଗ ହୋଇଛନ୍ତି, ଏମାନେ ଯଦି କେନ୍ଦ୍ର କୋଣ ସ୍ଥାନରେ ଜନ୍ମକୁଣ୍ଡଳୀ ରହିଛନ୍ତି କିମ୍ବା ନିଜ ସ୍ୱସ୍ଥାନରେ ରହିଛନ୍ତି କିମ୍ବା ଏମାନେ ପରସ୍ପର ସହିତ ଗୃହ ବିନିମୟ କରିଛନ୍ତି, ଏହାଦ୍ୱାରା ମଧ୍ୟ ଅନେକ ଶୁଭ ଫଳ ମିଳିଥାଏ ଭବିଷ୍ୟତ ଜୀବନରେ। ଲଗ୍ନ, ନବମ ଏବଂ ଦଶମ ଭାବର ଅଧିପତି ଯଦି ନିଜ ସ୍ୱଗୃହରେ ରହିଥାନ୍ତି କିମ୍ବା ଏମାନେ ଯଦି ଲଗ୍ନ ସ୍ଥାନରେ ବସିଥାନ୍ତି କିମ୍ବା ଆପଣଙ୍କର ଜନ୍ମଜାତକର ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ, ଏକାଦଶ ସ୍ଥାନରେ ବସିଥାନ୍ତି କିମ୍ବା ଏମାନଙ୍କର ଉଚ୍ଚ ସ୍ଥାନରେ ବସିଥାନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ଭବିଷ୍ୟତ ଜୀବନ ନିଶ୍ଚିତ ପକ୍ଷେ ଉଜ୍ଜଳମୟ ରହିବ। କାରଣ ଏ ତିନୋଟି ଭାବ ଯାହାର ଯେତେ ବଳବାନ, ତା ଜୀବନରେ ସେତେ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ ଏବଂ ତା ଜୀବନରେ ଅନେକ ସୁଖ ସୁବିଧା ମିଳିଥାଏ। ଯଦି ଏ ଭାବ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖରାପ ରହିଛି, ଅଶୁଭ ସ୍ଥିତିରେ ରହିଛି, ତାର ଜୀବନ ଦୁଃଖ କଷ୍ଟରେ ଯାଇଥାଏ ଏବଂ ଅନେକ ସମସ୍ୟା ଜୀବନରେ ପ୍ରାୟତଃ ଆସିଥାଏ। ଦର୍ଶକ ବନ୍ଧୁ, ଏହାକୁ ଆସନ୍ତୁ ଏକ ଉଦାହରଣ ମାଧ୍ୟମରେ ଆମେ ବୁଝିବା। ଏକ ଜନ୍ମଜାତକ ନେବା। ଜନ୍ମଜାତକର ଲଗ୍ନ ଯଦି ଦେଖିବା, ଧନୁ ଲଗ୍ନ। ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି ବସିଛନ୍ତି ଏବଂ ତୃତୀୟ ସ୍ଥାନରେ କେତୁ ବସିଛନ୍ତି, ପଞ୍ଚମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ମଙ୍ଗଳ ରାହୁ ବସିଛନ୍ତି, ଦଶମ ସ୍ଥାନରେ ରବି ଚନ୍ଦ୍ର ବୁଧ ବସିଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ବସିଛନ୍ତି। ଏ ଜାତକଟି ହେଉଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀଙ୍କର। ଏ ଜନ୍ମକୁଣ୍ଡଳୀରେ ଆପଣ ଦେଖନ୍ତୁ, ଲଗ୍ନ ଅତ୍ୟନ୍ତ ପକ୍ଷେ ବଳବାନ ରହିଛି। ଲଗ୍ନାଧିପତି ଜନ୍ମକୁଣ୍ଡଳୀର ପଞ୍ଚମ ସ୍ଥାନରେ କୋଣ ସ୍ଥାନରେ ରହିଛି ଏବଂ ମିତ୍ର ସ୍ଥାନ ମେଷ ରାଶି ମଙ୍ଗଳଙ୍କ ଘରେ ରହିଛି ଏବଂ ଏ ଜାତକ ପାଇଁ ମଙ୍ଗଳ ମଧ୍ୟ ଅତ୍ୟନ୍ତ ଯୋଗକାରକ ଗ୍ରହ, ତାଙ୍କ ଘରେ ରହି ଏବଂ ବୃହସ୍ପତି ପଞ୍ଚମ ସ୍ଥାନରେ ଯେହେତୁ ରହିଛି ଏବଂ କୋଣ ସ୍ଥାନରେ ରହିଛି, ଅତ୍ୟନ୍ତ ପକ୍ଷେ ବୃହସ୍ପତି ବଳବାନ ସ୍ଥିତିରେ ରହିଛି ଏବଂ ବୃହସ୍ପତି ପଞ୍ଚମରେ ରହି ଲଗ୍ନକୁ ଦେଖୁଛି ଏବଂ ନବମ ସ୍ଥାନକୁ ଦେଖି ଭାଗ୍ୟ ବୃଦ୍ଧି କରୁଛି ଏବଂ ଲଗ୍ନର ମାନ ମଧ୍ୟ ବୃଦ୍ଧି କରୁଛି। ଏବଂ ଏହା ସହିତ ଆମେ ଯଦି ନବମ ଭାବର ସ୍ଥିତି ଦେଖିବା, ନବମ ଭାବରେ ପଞ୍ଚମ ଭାବର ଗ୍ରହ ଯିଏକି ଯୋଗକାରକ ଗ୍ରହ ନବମ ସ୍ଥାନରେ ବସି ଅତ୍ୟନ୍ତ ବଳି କରୁଛନ୍ତି ନବମ ଭାବକୁ ଏବଂ ନବମ ଭାବର ଅଧିପତି ରବି ଯିଏକି ଦଶମ ସ୍ଥାନରେ ବସି ଦିଗ୍ବଳି ପ୍ରାପ୍ତ ହୋଇଛି ଏବଂ ଦଶମାଧିପତି ବୁଧଙ୍କ ସହିତ ମିଶି ରବି ବୁଦ୍ଧାଦିତ୍ୟ ଯୋଗ କରିଛନ୍ତି ଏବଂ ବୁଧ ମଧ୍ୟ ଏ ଜାତକର ଦଶମ ସ୍ଥାନରେ ତାଙ୍କ ଉଚ୍ଚ ସ୍ଥାନ କନ୍ୟା ରାଶିରେ ମଧ୍ୟ ରହିଛନ୍ତି ଏବଂ ରବିଙ୍କ ସହିତ ଏଠାରେ ମିଶି ଭାଗ୍ୟାଧିପତି ଏବଂ କର୍ମାଧିପତି ଯୋଗ, ଯେଉଁ ଧର୍ମ କର୍ମାଧିପତି ଯୋଗ ସୃଷ୍ଟି କରିଛନ୍ତି ଏବଂ କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ କରିଛନ୍ତି। ତେଣୁ ଜନ୍ମକୁଣ୍ଡଳୀରେ ଲଗ୍ନାଧିପତି ବୃହସ୍ପତି ପଞ୍ଚମ ସ୍ଥାନରେ ରହି ବଳବାନ ରହିଛନ୍ତି। ସେ ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଏବଂ ଲଗ୍ନ ଭାବକୁ ଦେଖୁଛନ୍ତି ଏବଂ ଏକାଦଶ ଭାବକୁ ମଧ୍ୟ ଦେଖୁଛନ୍ତି ଏବଂ ନବମାଧିପତି ଦଶମ ଭାବରେ ଦିଗ୍ବଳି ରହିଛି ଏବଂ ଦଶମାଧିପତି ବୁଧ ମଧ୍ୟ ଦଶମ ସ୍ଥାନରେ ଉଚ୍ଚସ୍ଥ ହୋଇଛି ଏବଂ ରବିଙ୍କ ସହିତ ଯୋଗ ହୋଇ ରବି ବୁଧାଦିତ୍ୟ ଯୋଗରେ ରହିଛି। ତେଣୁ ନବମ ଭାବର ଅଧିପତି ରବି ବଳବାନ, ଦଶମାଧିପତି ବୁଧ ବଳବାନ, ଲଗ୍ନ ବଳବାନ ରହିଥିବାରୁ ସେ ଜୀବନରେ ଅନେକ ସଫଳତା ମଧ୍ୟ ପାଇଛନ୍ତି ଏବଂ ଉଚ୍ଚ ପଦପଦବୀ ଜୀବନରେ ହାସଲ କରିଛନ୍ତି ଏବଂ ଦେଶର ସବୁଠାରୁ ଉଚ୍ଚ ପଦବୀରେ ମଧ୍ୟ ସେ ରହିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଏଥିରୁ ବୁଝି ଲଗ୍ନ, ନବମ ଏବଂ ଦଶମ ଭାବ ଯଦି ବଳବାନ ହେଇଯାଏ, ତାହେଲେ ଆପଣଙ୍କର ଭବିଷ୍ୟତ ଜୀବନ ନିଶ୍ଚିତ ପକ୍ଷେ ଉଜ୍ଜଳମୟ ହେବ। ଆଶା କରେ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏଇଭଳି ଅନେକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।